ଏକ୍ସାଇଟମେଣ୍ଟ ଅଛି, ମୁଁ ପୁରା ଡରି ଯାଇଛି। ମାନେ ବହୁତ ଖୁସିରେ ବି ଖୁସି ଲାଗୁଛି, ଡର ବି ଲାଗୁଛି।
ନମସ୍କାର, ମୁଁ ଟିକିନା, ସୂର୍ଯ୍ୟ ମନ୍ଦିର ନାୟିକା। ବହୁତ ଖୁସି ଲାଗୁଛି, 2 ବର୍ଷ ପରେ ଆମେ ଖଣ୍ଡଗିରିରେ ଯାତ୍ରା କରୁଛୁ। ଏତେ ଖୁସି ଯେ କହିବାର ନାହିଁ। ଆମର 4 ଦିନ ହେଲା ଘୁମୁରି ଘୁମୁରି କାହାଣୀ କାନ୍ଦେ, ଆଉ 2 ଦିନ ହେଲା ଯମ ଯନ୍ତ୍ରଣା। ବହୁତ ମସ୍ତି କଲୁ, ମଜା କଲୁ, ଆଉ ଦର୍ଶକମାନଙ୍କ ମନ ବି ଭଲ ଅଛି। ନାଟକ ଆମର ଭଲ ରିମର ଅଛି।
ଏଇ ଯୋଉ 4 ଦିନ ତମେ ଘୁମୁରି ଘୁମୁରି କାନ୍ଦିକି ଆଜି ଯମ ଯନ୍ତ୍ରଣା ଦେଲ ନା 4 ଦିନ ଘୁମୁରି ଘୁମୁରି କନ୍ଦେଇକିରି ଆଜି ନିଜେ ଯମ ଯନ୍ତ୍ରଣା ପାଇଲ?
ନା, ଆମେ ପାଇନୁ। ଆମର ଆଜି ଘଟଣାଟା ଯାହା ବାସ୍ତବିକ ଦୁନିଆରେ ଘଟୁଛି, ଆମେ ସେଇଟାକୁ ଦେଖାଉଛୁ। ସେଇଟା ଘୁମୁରି ଘୁମୁରି କାହାଣୀ କାନ୍ଦେ, ଏଇଟା ଯମ ଯନ୍ତ୍ରଣା। ଦୁନିଆରେ ସବୁ କ'ଣ ଘଟଣା ଘଟୁଛି, ସେଇଟା ଆମେ ନାଟକୀୟ ମାଧ୍ୟମରେ। ଆମେ କାନ୍ଦିନୁ, ଆମେ ଭଲ।
ନାଟକୀୟ ମାଧ୍ୟମରେ ଯମ ଯନ୍ତ୍ରଣା ପୁଣି ଆଜି ଦର୍ଶକଙ୍କୁ ଦବ।
ଆଜି ପୁଣି ଥରେ ପୁନର୍ବାର।
ତ ରୋମାଣ୍ଟିକ ନାୟିକା ଚାନ୍ଦିନୀ ମ୍ୟାଡ଼ାମ, କେମିତି ଲାଗୁଛି ଅପାଙ୍କ ସହିତ ଏ ମାହୋଲ କାମ କରିକି? ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ନାୟିକା, ତାଙ୍କ ସହିତ କାମ କରୁଛ ନୂଆ ହିରୋଇନ, ନବାଗତ ନାୟିକା ହିସାବରେ ନର୍ଭସ୍ ଲାଗୁଛି? ଅପା ରାଗୁଛନ୍ତି କି?
ଅପା ନାହିଁ, ବିଲକୁଲ ନାହିଁ। ବହୁତ ବହୁତ ସପୋର୍ଟ।
Support କରୁଛନ୍ତି? ସାମ୍ନାରେ ଗାଳି ଖାଇବାକୁ ପଡ଼ିବ ବୋଲି ତାରିଫ କରୁଛନ୍ତି?
ନା, ଆମେ ସୁନ୍ଦର ଝିଅକୁ ଦେଖିଲେ ଭଲ ପାଇବୁ ନା।
ସୁନ୍ଦରୀ ଝିଅଙ୍କୁ ଭଲ ପାଇବ?
ସୁନ୍ଦରୀ ଝିଅ ଭଲ।
ସୁନ୍ଦରୀ ଝିଅମାନେ ସୁନ୍ଦରୀ ଝିଅଙ୍କୁ ଭଲ ପାଇବାଟା ସ୍ୱାଭାବିକ, ସେଥିରେ ସନ୍ଦେହ ନାହିଁ। ଆଉ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଚାନ୍ଦିନୀ ଆମର ବହୁତ ଭଲ ପିଲା, ଆଉ ଚାନ୍ଦବାଲି ତାକୁ ନିଶ୍ଚିତ ଭାବେ ଆଗକୁ ବଢ଼େଇବାର।
ନିଶ୍ଚିନ୍ତ, କାରଣ ଚାନ୍ଦବାଲି ଯେତେ କଳାକାର ଅଛନ୍ତି, ସବୁ ଭଲ କଳାକାର ଅଛନ୍ତି। ପୂର୍ଣ୍ଣିମାକୁ ଦେଖ, ଆମ ବିନୋଦାଇ ବେବିନାକୁ ଦେଖ, ଟିକିକି ଦେଖ, ତାପରେ ଇଏ ଆଉ ଚାନ୍ଦିନୀ।
ଚାନ୍ଦିନୀ ନାଁ କରିବ ନିଶ୍ଚିତ ଭାବେ ଆଉ।
ନିଶ୍ଚିନ୍ତ।
ନାଇଁ, ଚାନ୍ଦିନୀଙ୍କୁ ମାନେ କୂଳରେ ଲଗେଇ ଦେଇକି ଟିକିନା ଚେଷ୍ଟା କରି ଜାରି ରଖିଛନ୍ତି ତ କୂଳରେ ଲଗେଇବା ପାଇଁ?
ନା, ତାର ଅଛି ସେମିତି ଖଟିବାର ଅଛି, ତାପରେ ଟ୍ୟାଲେଣ୍ଟ ଅଛି, ତାପରେ ଝିଅଟା ଶିକ୍ଷିତ ଝିଅଟା ଆସିଛି ଯେହେତୁ ଅଛି, ଠାକୁରଙ୍କ ଦୟାରୁ ହବ।
ଏମିତି ଏଜୁକେଟେଡ୍ ମାସ୍ ଆମେ ଯାତ୍ରା ଜଗତକୁ ଆସିବା ଦରକାର କଳାକୁ ବଞ୍ଚିବା ପାଇଁ।
ନିଶ୍ଚିନ୍ତ। ଯେମିତି କଳା ମାନେ ଯାତ୍ରାକୁ ପ୍ରାୟ କହନ୍ତି ଯେ ମାନେ କମ୍ ପାଠ ପଢୁଥିବା ଲୋକ ଯାଉଛନ୍ତି, ଗରିବମାନେ ଯାଉଛନ୍ତି, ନା, ସେଇଟାକୁ ଆମେ ଚାନ୍ଦିନୀ ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛୁ।
ମିଛ ବୋଲି ପ୍ରମାଣ କରିବା ପାଇଁ ଚାନ୍ଦିନୀ ଭଳି ପିଲାଙ୍କୁ ସ୍ୱାଗତ କରୁଛନ୍ତି, ଆଁ? ତ
Thank you so much କି ମୋତେ ଏତେ ଭଲ ପାଇବା ମିଳୁଛି ଏଠି, ଆଉ ସମସ୍ତେ ଏତେ କୋଅପରେଟିଭ, ଏତେ ସପୋର୍ଟ କରୁଛନ୍ତି।
ସମସ୍ତଙ୍କୁ ଭଲ ପାଇବା ମିଳିଲେ ନୂଆ କଳାକାରମାନେ ଆଉ ଟିକେ ମାନେ ଆଗ୍ରହ ହେଇକି ଆସିବେ, ମଞ୍ଚାଭିମୁଖୀ ହେବେ। ନାଟକୀୟ ମାଧ୍ୟମରେ ନୂଆ ନୂଆ ପିଲା ଦରକାର, ନ୍ୟୁ କମର। ଆଉ କେତେ ଦିନ ଟିକିନା ହିରୋଇନ କରିବେ?
ଆମକୁ ଆଉ 2-3 ବର୍ଷ।
ନା, ମୁଁ କହିବା କଥା 2-3 ବର୍ଷ କ'ଣ, 20 ବର୍ଷ
2-3 ବର୍ଷ କରିବା, ଭଲ ଲାଗୁନି ଆଉ ବେଶୀ କରିବା।
ଭଲ ଲାଗୁନି।
ଲଭ୍ ସିନ୍ ଫଭ୍ ସିନ୍ କଲେ ଟିକେ ଲାଜ ମାଡ଼ୁଛି।
ଇଏ ଥିଲା ଇଏ ଥିଲା ସିକ୍ରେଟ ନା?
ନିଶ୍ଚିନ୍ତ କଥା। ନା, ସିକ୍ରେଟ ନୁହେଁ ଏଟା। ମୁଁ ଯେତେବେଳେ ବି କୁହେ, ଏଇ କଥାଟା କୁହେ। କାରଣ 25ରୁ 30ରୁ ଭିତରେ ଲଭ୍ ସିନ୍ କଲେ ଭଲ ଲାଗିବ। ଯେହେତୁ ଏଇଟା ଖୋଲାଖୋଲି କଥା, ଦର୍ଶକମାନେ କ'ଣ ଆମ ବୟସ ଜାଣିନା?
ହଁ, ନାଇଁ, ବର୍ତ୍ତମାନ ତ ଟିକିନା ବାପା ତ ଭାଉଜ ବି କରୁଛନ୍ତି, କୋଉ କୋଉ ନାଟକରେ ଭାଉଜ ବି କରୁଛନ୍ତି, କିନ୍ତୁ ମଦରକୁ ଆସିନାହାନ୍ତି କୋଉ ନାଟକରେ ବି?
ଭାଉଜ କରୁଛୁ, କୋଉ 20 ବର୍ଷ କରୁଛୁ। ନା, ମଦର କରିନି।
ନା, ତଥାପି କୋଉ ନାଟକରେ ଏମିତି କିଛି ବେଶୀ ବୟସ ହେଇଯାଇଛି?
ନା, ସେମିତି ପଡ଼ିନି। କୋଣାର୍କରେ ସେମିତି ନାଟକ ଲେଖା ହୁଏ, ସେ 2 ଜଣ ଭଲ କଳାକାର, ତାଙ୍କ ପାଇଁ ନାଟକ ଲେଖାଯାଏ ସେମିତି। ଆମେ ବି ସେମିତି 2ଟା ହିରୋଇନ ରହିଲେ ସେମିତି କରିବୁ, କିନ୍ତୁ ସେମିତି ଲେଖା ହେଇନାହିଁ। ସେମିତି କଲେ ବି ଭଲ ଲାଗିବ।
ଏଇ ଯେଉଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଖଣ୍ଡଗିରି କୁମ୍ଭ ମେଳାରେ, ସମସ୍ତଙ୍କର ଆଶା ଆକାଂକ୍ଷାର ଅଭିଳାଷର ମଞ୍ଚ ଇଏ ହେଉଛି ଖଣ୍ଡଗିରି। କାରଣ ଓଡ଼ିଶାର କୋଣ ଅନୁକୋଣରୁ ଦର୍ଶକମାନେ ଛୁଟି ଆସନ୍ତି, ତ ସେମାନେ ମନୋରଞ୍ଜନ ଖୋରାକ ପାଇକି ଗଲେ ତ ଅପରା ସୂର୍ଯ୍ୟ ମନ୍ଦିର ପ୍ରେକ୍ଷାଳୟ ଭିତରୁ।
ନିଶ୍ଚିନ୍ତ, ତାଙ୍କର ଯେଉଁ ହସ ତାଳି ଆମେ ଜାଣିପାରିଲୁ ଯେ ସେ ମନୋରଞ୍ଜନ କରିକି ଯାଇଛନ୍ତି।
ନାଟକ ସରିବା ପର୍ଯ୍ୟନ୍ତ ବସିଥିଲେ।
ବସିଥିଲେ।
ଯାହାର ପ୍ରମାଣ ବର୍ତ୍ତମାନ ନାଟକ ସରିଛି, ଅପା ମେକଅପ୍ ବି ପୋଛି ନାହାନ୍ତି। ମୁଁ ତାକୁ ଟାଣିକି ଆଣିଛି, ଅପା ବ୍ଲଗ୍ସରେ ଆସ, କାରଣ ସେ ଅପେକ୍ଷା କରିଥିଲେ ଆଉ ମୋତେ ଖୁସି ଲାଗିଲା। ସପୋର୍ଟ ବି କରୁଛନ୍ତି ଟିକିନା ବାପା, ବହୁତ ଭଲ। ତ ପୁଣି ଥରେ ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେଲା ଭଳିଆ ବଡ଼ ଭଉଣୀ ପାଖରୁ ଆଶୀର୍ବାଦ ନେବି କ୍ୟାମେରା ସମ୍ମୁଖରେ, ସମସ୍ତଙ୍କ ସମ୍ମୁଖରେ।
ତମେ ବି ଆଶୀର୍ବାଦ କର, ଆମେ ବି ଦେଇଛୁ।
ମୁଁ ଆଶୀର୍ବାଦ କରିବି। ଆମେ
କାରଣ ଛୋଟମାନଙ୍କର ଭଲ ପାଇବା ରହିଲେ, ଭଲ ପାଇବା ରହିଲେ।
ଭଲ ପାଇବା ଦେବୁ। ଆମେ ସବୁ ନ୍ୟୁ କମର, ଆମକୁ ତମମାନଙ୍କ ଭଳି ଲିଜେଣ୍ଡ ମାନଙ୍କର ଭଲ ପାଇବା ଆଉ ସ୍କୋପ୍ ମିଳିଲେ ଆମେ ହୁଏତ ଟିକେ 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 ଗୁରୁନି ଗୁରୁନି ଚାଲିବୁ, ଆହୁରି ଦୌଡ଼ି ଦୌଡ଼ି ମାଡ଼ିକି ଚାଲିବୁ, ନା କ'ଣ? ଠିକ୍ ଅଛି, ତମେ ତ ବର୍ତ୍ତମାନ ଯାତ୍ରାରେ ଖେଳ କରିସାରିଲାଣି, ଆମକୁ ଟିକେ ଖେଳିବାକୁ ସୁଯୋଗ ଦିଅ। ଇନିଂସ ଆମର ଆରମ୍ଭ ହେଉଛି।
ସୂର୍ଯ୍ୟ ମନ୍ଦିର, ତାପରେ କୋଣାର୍କ ପୁରାପୁରି ଘାଣ୍ଟିବ ଆଉ। ସେ ମା ପେଟରୁ ଷଣ୍ଢ।
ନା, ବହୁତ ଭଲ। ମା ପେଟରୁ ଷଣ୍ଢ।
କୋଣାର୍କ।
ଠିକ୍ ଅଛି, ବହୁତ ବହୁତ ସୁନ୍ଦର ମତାମତ ରଖିଥିଲେ। ଏତେ ଖୁସିର ସହିତ ଏମିତି ସବୁବେଳେ ହସୁଥାଅ, ଅନ୍ୟକୁ ହସଉଥାଅ, ଆଉ ଖୁସି ରହିଲେ ସମସ୍ତେ କହନ୍ତି ଆମର ରୋଗ ଦ୍ୱିଗୁଣା କମିଯାଏ, ହାଲକା ହେଇଯାଏ, ଏମିତି ମାନେ ବୋଝ ମନ ଟିକେ ମୁକ୍ତ ହେଇଯାଏ, ଭାରାକ୍ରାନ୍ତ ଜୀବନ ଶିଥିଳ କରିବା ପାଇଁ ସବୁବେଳେ ବି ହ୍ୟାପି ଅଲୱେଜ୍, ସବୁବେଳେ କିପ୍ ସ୍ମାଇଲ୍, ସବୁବେଳେ ହସୁଥାଅ, ଏମିତି ମଜା ମଜଲିସ୍ କରିକି ଟିମ୍ରେ ରହୁଥାଅ।
ନମସ୍କାର। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆମର ଦେଖନ୍ତୁ ଡ୍ୟାନ୍ସର ମାନେ ଅଛନ୍ତି ଆମର। ଇଏ ହେଉଛନ୍ତି ଯିଏ ଫେସବୁକ୍ ଯିଏ ଭଲ ରିଲ୍ କ୍ରିଏଟ୍ କରନ୍ତି, ଆଉ ବିଶେଷ କରି ମାନେ ଷ୍ଟାରମାନଙ୍କୁ ନେଇକି ପ୍ରେଜେଣ୍ଟ କରିବାରେ ଯିଏ ହେଉଛନ୍ତି ମାହିର ଓସ୍ତାଦ। ଆଉ ଇଏ ହେଉଛନ୍ତି, ଆପଣମାନେ ଜାଣିଛନ୍ତି, ମୋର ବଡ଼ ଭଉଣୀ, ସିଙ୍ଗର ଆଣ୍ଡ ଆଙ୍କର ବିଜୟ ଅନିତା। ଆପଣମାନେ ଶୁଣିଥିବେ ଅନିତା ମ୍ୟାଡ଼ାମ୍। ଇଏ ହେଉଛନ୍ତି ଆମର, ୟାଙ୍କୁ ତ ଟୋଟାଲ୍ ଚିହ୍ନି ନାହାନ୍ତି ଆପଣମାନେ, ଚିହ୍ନି ନାହାନ୍ତି ନା? ସେଇ ଆପଣଙ୍କର ପ୍ରିୟ ଅଲରାଉଣ୍ଡର। ଇଏ ହେଉଛନ୍ତି ଆମର ଡ୍ୟାନ୍ସର। ବହୁତ ଖୁସି। ବର୍ତ୍ତମାନ ଆମେ ଅଛୁ ମାର୍କେଟ ବିଲ୍ଡିଂରେ। କ'ଣ କହିବ, କେମିତି ଖଣ୍ଡଗିରି ପାଇଁ ପୁରା ଏକ୍ସାଇଟେଡ୍ ଅଛ କେତେ? ମୁଁ ଅନୁଭବ କରିସାରିଛି।
ନାଇଟ୍ ଆମେ।
ପୁରା ଖୁସି ଅଛୁ, ଦର୍ଶକମାନଙ୍କୁ ବହୁତ କିଛି ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ ରେଡ଼ି ଅଛି। ବାକି
ଜଣା ପଡ଼ିବ।
ରାତିରେ ତ ଆମମାନଙ୍କର moment
ଆମର ଦେଖନ୍ତୁ, ଆପଣମାନେ ତ ଦେଖିଥିବେ, ସୋସିଆଲ ମିଡ଼ିଆ ସହିତ ଯେହେତୁ ଆଟାଚ୍ ରହୁଛନ୍ତି, ଆମର ଦେଖିଥିବେ ଆପଣମାନେ ଡ୍ୟାନ୍ସର ରାଧା ଆଣ୍ଡ ରୁବିନା, କ'ଣ ଏମିତି?
ରାଧା, ହଁ।
ରାଧା।
ଆର୍ ରାଧା।
ଆର୍ ରାଧା। ତ କ'ଣ କେମିତି ବୁଲିବାକୁ ପଳେଇ ଆସିଥିଲ ମାର୍କେଟ ବିଲ୍ଡିଂ?
ଏସ୍ ରାଧା ନା।
ବୁଲିବାକୁ ଏମିତି ପଳେଇ ଆସିଥିଲୁ ଆଉ।
ଖଣ୍ଡଗିରି ପାଇଁ ଏକ୍ସାଇଟେଡ୍ ଗୋଟେ ଆଉ ଖୁସି?
ପୁରା ଏକ୍ସାଇଟମେଣ୍ଟ ଅଛି। ମୁଁ ପୁରା ଡରି ଯାଇଛି, ମାନେ ବହୁତ ଖୁସିରେ ବି ଖୁସି ଲାଗୁଛି, ଡର ବି ଲାଗୁଛି।
ନାଇଁ, ବର୍ତ୍ତମାନ ଏଇ ଯେଉଁ ମାର୍କେଟ ବୁଲିବା ପାଇଁ ଆସିଥିଲ, କ'ଣ କିଛି ନୂଆ କିଛି ଜଲବା ଦେଖିବା ପାଇଁ?
ହଁ, ନୂଆ ଜଲବା ଦେଖିବାକୁ, ନୂଆ ଜିନିଷ ନେବାକୁ ଆସିଛୁ ଆମେ। କିନ୍ତୁ ବୁଲିବାକୁ ପଳେଇ ଆସିଥିଲୁ, ନୂଆ ଜିନିଷ ଖଣ୍ଡଗିରି।
ଠିକ୍ ଅଛି। ତ ତମ ଫେସବୁକ୍ ଆଇଡି କ'ଣ ଅଛି, ଫ୍ୟାନ୍ ମାନଙ୍କୁ କହିଦେବ ନା? ଇନଷ୍ଟାଗ୍ରାମ ଆଇଡି କି ଫେସବୁକ୍ ଆଇଡି ଫଲୋ କରିବେ।
ରାଧା S Ruby.
S Radha.
S Ruby.
S Radha S Ruby. ଠିକ୍ ଅଛି। ଆମ ଫେସବୁକ୍କୁ ନିଶ୍ଚିତ ଭାବେ ଆହୁରି ଫଲୋଅର୍ସ ବଢ଼ିବେ। ପେଜ୍ ନା ଆଇଡି? ପ୍ରୋଫାଇଲ୍ ନା? ଠିକ୍ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମିଟ୍ କରିବା ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ର ହାସ୍ୟ ଅଭିନେତା, ଆପଣମାନଙ୍କର ପ୍ରିୟ ବାପି ଭାଇଙ୍କୁ।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ମା ବାରଭୁଜା, ଯିଏକି ଖଣ୍ଡଗିରିରେ ମାଙ୍କର ଆବିର୍ଭାବ। ଖଣ୍ଡଗିରି ଯାତ୍ରା ଆମର 2 ବର୍ଷ ହେଲା ବନ୍ଦ ଥିଲା। ବୁଢ଼ୀର ଦୟାରୁ ଯେ ତା କରୁଣାରୁ ଏ ଯାତ୍ରା ଆରମ୍ଭ ହୋଇଛି। ବହୁ ଦର୍ଶକ ବନ୍ଧୁମାନେ ଯାତ୍ରା ଦେଖିବା ପାଇଁ ଇଚ୍ଛୁକ ଥିଲେ ବି ସେ ରୋଗ ବହୁତ ଖରାପ କରିଥିବା ସମୟରେ ମାଆଙ୍କର ଆଶୀର୍ବାଦରୁ ଏଠି ଯାତ୍ରା ମଞ୍ଚସ୍ଥ କରାଯାଉଛି। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ପୁରୀରେ ଦର୍ଶନ କରନ୍ତି, ସେମିତି ଏଠି ଖଣ୍ଡଗିରିରେ ଯେତେବେଳେ ଗାଡ଼ି ଘୋଡ଼ା ସବୁ ଯାଉଛି, 30ଟା ଜିଲ୍ଲାର ସବୁ ଡ୍ରାଇଭର ଭାଇମାନେ, ବହୁତ ଦର୍ଶକମାନେ ମାଆଙ୍କୁ ଦର୍ଶନ କରି ଯାଆନ୍ତି। ବୁଢ଼ୀ ଅନେଇଥାଏ ଯେ କି ମୋ ଭକ୍ତମାନେ ଶାନ୍ତିରେ ଯାଇ ନିଜ ନିଜ ସ୍ଥାନରେ ପହଞ୍ଚନ୍ତୁ। ଯେ ମାଆଙ୍କର କରୁଣା ପାଇଁ ଆମେ ଆଜି ଏ ଖଣ୍ଡଗିରିରେ ଯାତ୍ରା କରୁଛୁ। ଯେ କି ଦର୍ଶକ ବନ୍ଧୁମାନେ ତାଙ୍କୁ ମା ଭଲରେ ରଖନ୍ତୁ। ସେମାନେ ଆମକୁ ଯେମିତି ଦେଖିଲେ ଯେ କି ଯାତ୍ରା ପାର୍ଟି ପଡ଼ିବ, ଟେଣ୍ଟ ସବୁ ହେଇଗଲା। ଆମ ଚତୁରାଇ ଯାଇକି ଏ ପେଣ୍ଡାଲର ସିଏ ବହୁତ ପରିଶ୍ରମ କରିକିରି ପେଣ୍ଡାଲ ଟିକେ ବି କଲେ। ଏଠି କୋଣାର୍କ ପଡ଼ିବ ଆମେ ଗଲା ପରେ, ଯିଏକି ଆମ ନନା ବି ଆସିବେ, ଦୈତାରୀ ନନା ଆସିବେ। ତେଣୁ ଏ ପେଣ୍ଡାଲକୁ ଆସିଲା ପରେ ଆମକୁ ଏତେ ବଢ଼ିଆ ଲାଗିଲା। ଦର୍ଶକ ବନ୍ଧୁମାନେ ଯେମିତି ଆମକୁ ଦେଖିଲେ ଯେ ଟେଣ୍ଟ ହେଇଗଲା, ତାପରେ କହିଲେ ଯାହା ହଉ ଖଣ୍ଡଗିରି ମେଳାଟା ଏ ବର୍ଷ ହେବ। ସେମାନଙ୍କର ଉତ୍ସାହିତ ହେଲା। ଆଜି ମୋର ଥିଲା ଯମ ଯନ୍ତ୍ରଣା। ଯମ ଯନ୍ତ୍ରଣାରେ ଆମର ସାରେ ଯିଏକି ଆଶୁତୋଷ ସାରେ, ଆଶୁତୋଷ ମହାପାତ୍ର, ଯିଏକି ଆମର ଇଞ୍ଜିନିୟର କିଶୋର ସାରେ ତାଙ୍କ ପୁଅ। ସାରଙ୍କର ନାଟକ ବର୍ତ୍ତମାନ ପୁରା ହାଇଲାଇଟ୍ ଆମର ଚାଲିଛି। ଆଉ ସାରଙ୍କର ଇଏ ନାଟକରେ ମୋର କମେଡ଼ି ଥିଲା, ତିନିଟା ସିନ୍ ଥିଲା। ପ୍ରଥମେ ଗୋଟେ ଭିକ୍ଷା କରୁଛି ମିଛରେ ଠକଟାଏ, ଆଉ ତେଣୁ ଫେଲ୍ ମାରିଛି। ତାପରେ ଶିବଙ୍କ ରୂପ ଧାରଣ କରିଛି, ଯେମିତି ଆମର ଓଡ଼ିଶାରେ ଗୋଟେ ଗୋଟେ ଜାଗାରେ ହେଉଛି। ତେଣୁ ସେଗୁଡ଼ାକ ସବୁ ଦେଖିକି ଆମେ ସେଇ ହିସାବରେ ଶିବଙ୍କ ରୂପ ଧାରଣ କଲୁ। ତାପରେ ପୋଲିସ ସାର୍ ଯିଏ ଆମକୁ ଲାଷ୍ଟକୁ ଧରିଲେ ଯେ କି ଆମ ଓଡ଼ିଶାରେ ଏମିତି କିଛି ନ ହେଉ। ତେଣୁ ସେଇ କମେଡ଼ି ଗୋଟେ ଥିଲା ଆମର, ଆଉ ସେଇଟାକୁ ଆମେ କରିଥିଲୁ। ଆଉ କୃଷ୍ଣବାବୁ ତ ଆମର ବଢ଼ିଆ ଲୋକ, ଆଉ ଭଗବାନ ତାଙ୍କୁ ଏମିତି ରଖନ୍ତୁ। ଆମେ କିଛି ଦିନ ବଞ୍ଚିଲେ ଆଉ ସିଏ ଆମ ପାଖକୁ ଆସନ୍ତୁ, ତାଙ୍କ ସଂସାରକୁ ଭଗବାନ ଭଲରେ ରଖନ୍ତୁ।
ଆପଣମାନଙ୍କର ଆଶୀର୍ବାଦ ଦରକାର ଭାଇ। ଆପଣମାନେ ଆମର ବଡ଼ ଭାଇ, ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମେ ଆଉ ଦୁଇ ପାଦ ଆଗକୁ ବଢ଼ିବୁ, କାରଣ ଆମେ ହେଉଛୁ ଛୁଆ। ଆପଣମାନଙ୍କ ଆଶୀର୍ବାଦ ରହିଲେ ହୁଏତ ଆମେ ଯେ ଗୁରୁଣ୍ଡୁଛୁ ଟିକେ ଟିକେ ଦୌଡ଼ିବୁ କି ଚାଲିବା ଆରମ୍ଭ କରିବୁ। ଆମର ଏଯାଏଁ ବାଟ ଚାଲିବା ଆରମ୍ଭ ହୋଇନି, କେବଳ ପ୍ରତୀକ୍ଷା କରୁଛୁ। ପ୍ରତୀକ୍ଷାର ଅନ୍ତ ଘଟିନି, ପ୍ରତୀକ୍ଷା ଚାଲିଛି, କଷ୍ଟ ସାଧନା ଚାଲିଛି ଏକାଗ୍ରତା ନିଷ୍ଠାର ସହିତ। ଆପଣମାନଙ୍କୁ ଆମେ ସମ୍ମାନ ଦେଉଛୁ, କେବଳ ଆପଣମାନଙ୍କର ଆଶୀର୍ବାଦ ଦରକାର। ତେଣୁ ମୁଁ ଚାହିଁବି ଯାତ୍ରା ପ୍ରେମୀମାନଙ୍କ ସମ୍ମୁଖରେ ମୋତେ ଆଶୀର୍ବାଦ କରନ୍ତୁ ଭାଇ।
ବାରଭୁଜା ମା ଆପଣଙ୍କୁ ଭଲରେ ରଖିବେ। ବୁଢ଼ୀର ଜାଗା ଇଏ, ବୁଢ଼ୀର ଜାଗା ସବୁ ଦେଖୁଛି ସିଏ।
Thank you, thank you ଭାଇ, ଲଭ୍ you, love you. ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।